ମଣିଷ ହୋମ ଯଜ୍ଞ କାହିଁକି କରେ? ଚାହିଁ ଇଷ୍ଟ ଖଣ୍ଡନ କରିବା ପାଇଁକା। ଆଉ କିଛି ଅସୁବିଧା ଥିବ, ଭଗବାନଙ୍କୁ ଜଣେଇବ କି ଇଷ୍ଟ ଖଣ୍ଡନ ହେବ।
ଓଁ ସିଦ୍ଧିବିନାୟକ ଗଣପତି ଦେବାୟ ସ୍ୱାହା। ଓଁ ସିଦ୍ଧିବିନାୟକ ଗଣପତये ସ୍ୱାହା।
ଅଗ୍ରପୂଜ୍ୟ ଗଣେଶ ଓ ବାଗଦେବୀ ମାତା ସରସ୍ୱତୀଙ୍କ ଫଟୋ ରଖାଯାଇଛି। ଏପାଖେ କଲେଜ ପିଲା ସବୁ ବସିଛନ୍ତି, କ'ଣ ସବୁ ଗୋଟେ ଲେଖିକି ଧରିଛନ୍ତି। ଏଠି କ'ଣ ଲେଖିଛନ୍ତି? ସରକାର ଆପଣ ଆମ କଥା ଶୁଣିଲେ ନାହିଁ, ଭଗବାନ ଏବେ ଆମ କଥା ଶୁଣନ୍ତୁ। ହଁ ମଣି, ଇଏ କି କାହାଣୀ?
ଆମ ପାଇଁ ନୂଆ ପୋଷ୍ଟ, ଆମ ପାଇଁ ପିଜି ସିଟ୍ସ। ଯଦି ନ ମାନିଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ନିଜ ହକ୍ ପାଇଁ ଲଢ଼େଇ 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 ହବ।
ଜବର ନାରାବାଜି କରୁଛନ୍ତି ପିଲାଏ। ଆହୁରି ବହୁତ କଥା ଲେଖା ହେଇଛି, ଦେଖୁଛଟି। କମ୍ପାନୀ ଏମାନେ ହେଲେ ବଲାଙ୍ଗୀର ଆୟୁର୍ବେଦିକ ମହାବିଦ୍ୟାଳୟର ଆୟୁଷ ଡାକ୍ତର। ହଁ, ଏମାନଙ୍କୁ ନିଯୁକ୍ତି ସହ ସମାନ କାମକୁ ସମାନ ଦରମା ଦାବିରେ ଏଇ ରକମର ଆନ୍ଦୋଳନ ଚଲେଇଛନ୍ତି। ହଁ, ହଉ ଚାଲୁନ ଟିକେ ଶୁଣିଦେବା ଏମାନଙ୍କ ବାଣୀ।
ମଣିଷ ହୋମ ଯଜ୍ଞ କାହିଁକି କରେ? ଚାହିଁ ଇଷ୍ଟ ଖଣ୍ଡନ କରିବା ପାଇଁକା। ଆଉ କିଛି ଅସୁବିଧା ଥିବ, ଭଗବାନଙ୍କୁ ଜଣେଇବ କି ଇଷ୍ଟ ଖଣ୍ଡନ ହେବ। ତ ଏଠି ଡାକ୍ତରମାନେ ନିଜେ ଅଛନ୍ତି ରୋଗୀଙ୍କ ଇଷ୍ଟ ଖଣ୍ଡନ କରିବା ପାଇଁ, ଆଉ ସରକାର ନିଜେ ଡାକ୍ତରମାନଙ୍କ ମୁଣ୍ଡରେ ବସିଛି, ମାନେ ଡିଫରେଣ୍ଟ ପାଥି ଭିତରେ ଭେଦଭାବ କରୁଛି, ଆଉ ସିଟ୍ ବଢ଼ଉନି, କିଛି ନାହିଁ, ଏସବୁ ଜିନିଷ ପ୍ରୋବ୍ଲେମ୍ କରୁଛି।
ତ ଆମେ ଏଇଟା ପୂଜାଟା କରୁଛୁ ମେନଲି ଆମର ପିଲାମାନଙ୍କର କନଫିଡେନ୍ସ ବି ଆସୁ ଆଉ ସରକାରଙ୍କର ଜ୍ଞାନ ଉଦୟ ହଉ। କାହିଁକି ଆମେ ଏତିକି ଦିନ ହେଲାନ ଷ୍ଟ୍ରାଇକ୍ରେ ବସିଛୁଁ, କିନ୍ତୁ ସରକାର କିଛି ଷ୍ଟ୍ରଙ୍ଗ ପଦକ୍ଷେପ ନାଇଁ ନେବାର୍।
ହଁ, ଏମାନଙ୍କ ଦାବି ଯଥାର୍ଥ। କି କଥା ହେ ସରକାର, ଏମାନଙ୍କ ପ୍ରତି ଦିଅ ଟିକେ ନଜର।
ଆମ ପାଇଁ ନୂଆ ପୋଷ୍ଟ, ଆମ ପାଇଁ ପିଜି ସିଟ୍ସ। ଯଦି ନ ମାନିଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ନିଜ ହକ୍ ପାଇଁ ଲଢ଼େଇ ଲଢ଼େଇ।